କାଗଜପତ୍ର କଥାଟି ଏଠି ଆସିଲା ପରେ ସାର୍ କହିଲେ, ମ୍ୟାଡ଼ାମ୍ କହିଲେ କି ମୁଁ କହିଲି, ଯିଏ କହିଲେ ସାଙ୍ଗେ ସାଙ୍ଗେ ଆପଣ କହୁଛନ୍ତି କରିଦେବି।
ସାର୍।
ଆଗରୁ କେହି କହିନାହାନ୍ତି ଆପଣଙ୍କୁ ଏଇଟା କରିବା ପାଇଁ?
ନାଇଁ, କରିବା ପାଇଁ କହିଲେ, ସେଥିପାଇଁ ମୁଁ ଡରୁଥିଲି ସାର୍, ଏପଟେ ସେପଟେ ମାନେ କାଳେ କ'ଣ ଭବିଷ୍ୟତ।
ମାନେ ସେଇ ଡରଟା କ'ଣ ଆମେ ଜାଣିପାରିଲୁନି।
ନାଇଁ, ତମକୁ କିଏ କ'ଣ କହିଲା?
ସେଇ ଡରଟା କ'ଣ ତା ଖୋଲିକି କୁହନ୍ତୁ ନା।
ନାଇଁ, ଏ ହେଇପାରିବ କି ନ ହେବ, କ'ଣ କରିବ ବୋଲିକି ମୋତେ ଯେତେବେଳକୁ କହିଲେ ସେ ଅବସ୍ଥାରେ, ତାପରେ ମୋତେ ଅଫିସରେ ଯେତେବେଳକୁ କହିଲେ ସେ ଅବସ୍ଥାରେ ମୁଁ ଆସିକି ଏ କାମଟା କରିବା ପାଇଁ ଇଏ କରିଛି।
ଅଫିସରେ କ'ଣ କହିଲେ?
ଏ ତୁମର ଗୋଟେ କାଗଜପତ୍ର ଇଏ କର, ସେକେଣ୍ଡ କ'ଣ ତୁମେ ଇଏ କରୁଛ, କାଗଜପତ୍ର ଆଣିକି ଦିଅ ବୋଲିକିରି କହୁଥିଲେ।
ସେତେବେଳେ ରାଜି ହେଲ?
ହଁ ସାର୍, ସେତେବେଳକୁ ଏଇଟା କଥା ପଡ଼ିଛି, ତାପରେ ସବୁ ଇଏ କରିକି ସବୁ।
ଆଉ ତାହେଲେ ଝଗଡ଼ା କାହିଁକି ହେଲା? ରାଜି ହେଲେ ତ କହିଲ, କହିଥାନ୍ତ ଅଫିସ ମୋତେ କହିଲେ ମୁଁ ଦେବି କାଗଜପତ୍ର, ତମ ନାଁ ଦର୍ଜି କରି କହିଥିଲି ତ ସେ ତୁନି ରହିଥାନ୍ତା।
ଯୁବତୀ ଯାଇକି ତମ ଅଫିସରେ କହିଛନ୍ତି କି?
ନାଇଁ ନାଇଁ।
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 ଯିଏ ଭଲ ଭଲ ସ୍ତ୍ରୀ ହଁ, ଭଲ ମା, ଭଲ ସାଥୀଟେ, ହଁ କି ନାଇଁ?
ସାର୍। ହଁ ସାର୍।
ହଁ, ସବୁ ଭଲ ହେଲା ପରେ ଆଉ କ'ଣ ଅସୁବିଧା ହେଲା କାହିଁକି?
କେତେ ଦିନ ଭିତରେ କାଗଜପତ୍ର ହବ?
ମୁଁ ଏଇଟା ଓକିଲଙ୍କର ସାହାଯ୍ୟ ନେଇକରି ସବୁ କାମ କରିବି ଆଉ।
ହଉ, କରେଇ ଦିଅ। କେତେ ଦିନ, ତଥାପି କେତେ ଦିନ ଭିତରେ ସାରିବ ବୋଲି ଭାବୁଛ?
ପ୍ରଥମେ କର ତାର ଆଧାର କାର୍ଡ଼, ଆଧାର କାର୍ଡ଼ରେ ତା ନାଁ ତ ତମ ସ୍ତ୍ରୀ ହିସାବରେ ତମର ଆଧାର କାର୍ଡ଼
ଆଧାର କାର୍ଡ଼ ଅଛି ତାଙ୍କର?
ଚେଞ୍ଜ କରିଦେଇଛି ସାର୍।
ତାର ଆଧାର କାର୍ଡ଼ ଚେଞ୍ଜ କଲ?
ଆଧାର କାର୍ଡ଼ ଚେଞ୍ଜ ହେଇଛି?
ଆଧାର କାର୍ଡ଼ ଚେଞ୍ଜ ହେଇଛି ଆଉ ଇଏ ଭୋଟ ପରିଚୟ ପତ୍ର।
ତମ ସ୍ତ୍ରୀ ବୋଲିକି?
ହେଇଛି,
ତମ ସ୍ତ୍ରୀ ବୋଲିକି ଅଛି?
ଗଣ୍ଡଗୋଳ ହେଲା ପରେ ଏବେ କରିଛନ୍ତି।
ଏବେ କରିଛନ୍ତି, ହଁ ତ ହେଲା।
ସହଯୋଗ ନେଇକି
ଆଧାର କାର୍ଡ଼ କରିଛ।
ତାହେଲେ ଏବେ ପର୍ଯ୍ୟାୟ ଆରମ୍ଭ ହେଇଛି।
ହଁ।
ପ୍ରସ୍ତୁତି ଆରମ୍ଭ ହେଇଛି।
ମୋତେ ଲାଗୁଛି ସିଏ ଯାଇଛନ୍ତି କେବଳ ଏଇଟା ପାଇଁ ନୁହେଁ, ଆଉ କିଛି କଥା ଅଛି।
ନାଇଁ ସାର୍, ସେଥିପାଇଁ ଆଜ୍ଞା।
ଯୁବତୀ,
ସାର୍।
ଆଉ କିଛି କଥା ଅଛି ନା କେବଳ ସେଇ କଥା ପାଇଁ?
ନାଇଁ, ସେଇ କଥା ଲାଗିବ।
କେବଳ ସେଇଟା ହେଲେ ହେଇଗଲା?
ହଁ।
ହଁ।
ସେଥିପାଇଁ ଆଜ୍ଞା।
ଆଚ୍ଛା, ଯିବା ପାଇଁ କେତେ ଦିନ ଲାଗିବ?
କାଗଜପତ୍ର ହେଲେ ଯିବ ନା ଆଗୁଆ ଯିବ?
ପତ୍ର ହେଲେ ଯିବି ଆଉ।
କାଗଜପତ୍ର ହେଲେ ଏତେ ସମୟ ଲାଗିବ ନା ସେଟା ଟିକେ?
ସେ ତ ଏଠି କହିଲେ, ଆଉ କ'ଣ ଅଛି?
ନାଇଁ, ଆଧାର କାର୍ଡ଼ ତ ହେଇଯାଇଛି ତମର।
ଆଧାର କାର୍ଡ଼ ହେଇଯାଇଛି।
ଆଧାର କାର୍ଡ଼ ହେଇଛି ପରା ସେ କହୁଛନ୍ତି।
ଆଧାର କାର୍ଡ଼ ଆଉ
ଦିଆ ହେଇଛି, ଆସିନାହିଁ ତ।
ହଁ।
ଆସିନି।
ଦିଆଯାଇଛି।
ସବୁ ଲେଖା ଲେଖି ସବୁ ଦିଆ।
ଦିଆଯାଇଛି।
ଆଧାର କାର୍ଡ଼ରେ ହେଇଗଲେ 70% କାମ ହେଇଗଲା। ସେଇଟା ହେଇଗଲେ ତମେ ପଳେଇ ଯାଅ।
ହଁ।
ଦୂରେ ଦୂରିଆ ରହିଲେ ସେ ବେଶୀ ପିଆ ପିଇ କରିବେ।
ହଁ।
ତ ତାଙ୍କର ଟେନସନ ବଢୁଛି, ବିପି ଅଧିକା ହେଇଯାଉଛି।
ନା? ସେ କାହିଁ ପିଅନ୍ତି କାହିଁକି?
ପଚାର ତାକୁ ସାର୍।
ଆରେ, ଆପଣ କେବେ ପଚାରି ନାହାନ୍ତି ତାଙ୍କୁ? ହଁ।
କହୁଛି ତ।
କହିଲେ କ'ଣ ମାନନ୍ତିନି?
ନାଇଁ, ମାନନ୍ତିନି।
କେତେ ପିଅନ୍ତି? ବେଶୀ ପିଅନ୍ତିନି ତ?
ହଁ।
ବେଶୀ କ'ଣ ମଦ ପିଅନ୍ତି ବୋଲି ପଚାରୁଛନ୍ତି?
ମ୍ୟାଡ଼ାମ। ଏଇ ତ ଆମର ଦେଶୀ ଯୋଉଟା ତିଆରି କରାହଉଛି।
ଦେଶୀ?
ଦେଶୀରେ ମହୁଲି।
ହଁ।
ମହୁଲି ହାଣ୍ଡିଆ। ନାଇଁ, ଆମେ ଏଇ ମଞ୍ଚରେ ଦେଖିଛୁ, ଏଟାକୁ ଥଟ୍ଟାରେ ନିଅନ୍ତୁନି।
ମଦଟା ପରିବାର ଭାଙ୍ଗି
ନାଇଁ ସାର୍।
ଏଇଟା ହସରେ ନିଅନ୍ତୁନି। ବହୁତ ପରିବାର, ଶହ ଶହ ପରିବାରକୁ ଆମେ ଏଠି ଦେଖିଛୁ ମଦ ଯୋଗୁଁ ଭାଙ୍ଗିବା।
ସାର୍।
ଲକ୍ଷ୍ମୀ ଛଡ଼ା ହେଇଯିବା ଯୋଉ କହନ୍ତି।
ହଁ ସାର୍।
ଅଭାବ ହବ ନିଶ୍ଚୟ।
ଅଭାବ ରହିବ।
ଅଭାବ ରହିବ।
ଏଇ ଭଳିଆ ଘଟଣା ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ନା, ଦିନକୁ ଦିନ ଯୋଉ ବିପି ଅଧିକା ରହୁଛି, ସେଇଟା କିଡନୀ ଉପରେ ଇଏ ପକାଏ। ତାର ପିଇଲେ ସେଇଟା ବେଶୀ, ସେଇଟା କିଡନୀ ଉପରେ ପ୍ରେସର ପକେଇବ, ତାପରେ ବିପି ହାଇ ରହିବ।
ବିପି ଟିକେ ହାଇ ରହୁଛି।
ରହୁଛି ନା, ପିଇଲେ ହାଇ ରହିବ ବିପି। ତେଣୁ ସେଇଟାକୁ ଛାଡ଼ିବାକୁ ପଡ଼ିବ।
ହଁ।
ଛାଡ଼ି ତ ନ ଛାଡ଼ିଲେ ମଧ୍ୟ ଟିକେ କମେ, ମାନେ କମେଇବାକୁ ପଡ଼ିବ। ଯଦି ସେଇଟା ତମର ଅଭ୍ୟାସ ପିଇବା, ମାନେ ତମର ଜାତିର, ମାନେ ଆଦିବାସୀ ମାନେ ସମସ୍ତେ ପିଅନ୍ତି, ତାଙ୍କର କିଛି ବାହାଘର ହେଲେ
ହଁ, ସେ ବାହାଘର ଫାଘର ଅକେଜନ ହେଇଛି, କୋଉ ମାସେ 2 ମାସରେ ଥରେ କ'ଣ ଟିକେ ପିଇଲେ ଚଳିବ। ଆମେ ଏଟାକୁ ସମର୍ଥନ କରୁନୁ, କିନ୍ତୁ ଏଇ ଯୋଉ ମାନେ ରେଗୁଲାର ସବୁଦିନ ମଦ ପିଇବା ଏବଂ ପିଇକି ବ୍ୟବହାର ଖରାପ କରିବା ବା ଗାଳି ଦେବା, ଏଇଟା ତ କେବେ ବି ଗ୍ରହଣୀୟ ନୁହେଁ।
ତାପରେ ପିଲାମାନେ ବଡ଼ ହେଲେଣି, ପିଲାମାନେ ବଡ଼, ସେମାନେ ତାଙ୍କର ଗୋଟେ ସାମାଜିକ ପ୍ରତିଷ୍ଠା ଅଛି, ସେମାନେ କାଲି ଚାକିରି କରିବାକୁ ଯିବେ ବା ତାଙ୍କ ବାହା ହେବେ। ଏସବୁ ଜିନିଷଟା ଧୀରେ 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 ଯଦି ଏଇଟାକୁ ମୋର ପିଇବାଟା ଅଭ୍ୟାସଗତ ନ ହେଇଯିବ, ତେବେ ତାଙ୍କର ଜୀବନ ଉପରେ ବି ତାର ପ୍ରଭାବ ପକେଇବ। ତେଣୁ ସେମାନେ ବି କାହାକୁ କହିପାରିବେନି ମୋ ବାପା ଏଇଟା, ବାପା ସେଇଟା, ବାପା ସେଇଟା। ହଁ, ଏଇ ତିନିଟା ଜିନିଷ ଆମେ ତମକୁ କହିବା ପାଇଁ ଚାହୁଁଛୁ। ଗୋଟେ କଥା ହେଲା ସ୍ତ୍ରୀକୁ ତାର ଅଧିକାର ଦିଅ। ଦ୍ୱିତୀୟ କଥା ହେଲା ସେ ମଦ ପିଇବାଟା କମାଅ, କାରଣ ବୟସ ବଢ଼ିବା ସହିତ ତାର ପ୍ରଭାବ ବେଶୀ ପଡ଼ିବ ଦେହ ଉପରେ। ତେଣୁ ମଦଟାକୁ ଛାଡ଼ିବାକୁ ପଡ଼ିବ। ତ ଆମେ ଅନୁରୋଧ କରିବୁ ଛାଡ଼ିଦିଅ, କିନ୍ତୁ ତମର ପରମ୍ପରା କଥା ତ ଆମେ କହିପାରିବୁନି। ଯେଉଁଟାକି ଯଦି ପରମ୍ପରା ଜନିତ, ସେଇଟାକୁ ଆମେ ଯେମିତି ପ୍ରସାଦ ପାଉଛୁ, ଭୋଗ ପାଉଛୁ, ଟିକେ ଖାଇପାରିବୁ, ଅଳ୍ପ ଟିକେ, ଏମିତି ନାହିଁ ଯେ ପିଇକି ଦେହ ଖରାପ କରିବୁ। ଆଉ ତୃତୀୟ କଥା ହେଲା ପିଲାମାନେ ବଡ଼ ବଡ଼ ହେଲେଣି, ସବୁ ଗ୍ରାଜୁଏଟ୍ ହେଇଗଲେଣି, ବିଏ ପାଠ ପଢ଼ିଲେଣି, ସେମାନଙ୍କର ସାମାଜିକ ପ୍ରତିଷ୍ଠା ଅଛି। ତେଣୁ ତାକୁ ନଜରରେ ରଖିକି ତମେ ଟିକେ ସଂସ୍କାରୀ ହେଇଯିବା ଦରକାର। ଠିକ୍ ଅଛି। ଆଉ ତମେ ଦୁଇ ଜଣ ଭଲରେ ରହିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ପାଠ ପଢ଼େଇବ, ସେମାନେ ଚାକିରି କରିବେ, ସେମାନେ ଗର୍ବ ଅନୁଭବ କରିବେ ଯେ ମୋର ବାପା ମା ଏଇଆ।
ଠିକ୍ ଅଛି, ଏଇ ତିନିଟା ଜିନିଷ ଆମେ ତମକୁ ଅନୁରୋଧ କରିବୁ ଏଇ ମଞ୍ଚ ତରଫରୁ, ତମେ କର ବୋଲି।
ହଁ।
ଓକେ।
କରିପାରିବେ ତ?
ହଁ ସାର୍।
ନାଇଁ, ଆପଣ ପିଇକି ଆପଣଙ୍କ ସ୍ତ୍ରୀ ଉପରେ ଯେତେବେଳେ ଗାଳି ଗୁଳଜ କରିବେ, ସେ ସ୍ତ୍ରୀ ଆପଣଙ୍କର ପିଲାମାନଙ୍କ ମା, ସିଏ ସେଠୁ ଆପଣଙ୍କ ପ୍ରତି ଯେଉଁ ସମ୍ମାନଟା ସେଟା ଆଉ ରହିବନି ପିଲାମାନଙ୍କର।
ନାଇଁ।
ସେଟା ଆପଣଙ୍କୁ କଷ୍ଟ ଦେବ।
ହଁ।
ପିଲାମାନେ ଯେତେବେଳେ ମୁହଁରେ ଜବାବ ଦେବେ, ବେଖାତିର କରିବେ, ଏ ବାପାଟା ତ ମଦୁଆ ଆଉ ବାପାଟା ତ ମଦ ପିଇକି ଏମିତି କରୁଛି, ଏଗୁଡ଼ା କହିବେ, ସେତେବେଳେ ନିଜକୁ ବହୁତ କଷ୍ଟ ହେବ।
ସାର୍।
ତେଣୁ ସେ ଜାଗାକୁ, ସେ ପରିସ୍ଥିତିକୁ ଯାଆନ୍ତୁ ନାହିଁ।
ନାଇଁ ସାର୍।
ତମ ପିଇବା ଦେଖିକି ତମ ପୁଅ ଯଦି ପିଇବ କାଲିକି, ତମକୁ ଭଲ ଲାଗିବ ନା?
ନାଇଁ, ସେଇଟା ବି ଖରାପ ଲାଗିବ।
ତମେ କିଛି କହିପାରିବ କି ତାକୁ ତମେ ଯଦି ପିଇବା?
ନାଇଁ।
ସାର୍, ଏଇଟା କେତେ ଜଲ୍ଦି ହେଇପାରିବ ଏଇ ଯୋଉ ସାର୍, ଏଇ ଯୋଉ ସ୍ୱୀକୃତି ଦେବା କଥା?
ଏଇଟା କିଛି ନାହିଁ, ଇଏ ତ ରେସନ କାର୍ଡ଼, ଇଏ ତ କାର୍ଡ଼ ହେଇଯାଇଛି, ସେ ଯାଇକି ଅଫିସ ରେକର୍ଡ଼ରେ ଦେବା କଥା ଲେଖିକି, ଆଉ କିଛି ନାହିଁ।
ମାସେ ବେଶୀ ହେଲେ ମାସେ 2 ମାସର କଥା, ବେଶୀରେ
ମାନେ ଡେଥ୍ ସାର୍ଟିଫିକେଟର ଗୋଟେ କପି ଦେବା କଥା।
କପି ଆଉ ମ୍ୟାରେଜ ଇଏଟା।
ଆଚ୍ଛା, ମ୍ୟାରେଜଟା ସାର୍ ରେଜିଷ୍ଟ୍ରେସନଟା ବି ହେଇପାରିବ?
ନାଇଁ, ମ୍ୟାରେଜ ରେଜିଷ୍ଟ୍ରେସନଟା ତ ତାଙ୍କର ହେଇନି, ଏବେ କରିପାରିବେ।
ସେ କରିଦେଲେ ଆହୁରି ଭଲ।
ମାସେ ଲାଗିବ ସମୟ କରିବା ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନଟା କରିଦେଲେ ଅଫିସରେ।
ବାର୍ଥଡେ ସାର୍ଟିଫିକେଟ୍ ନାହିଁ।
ବର୍ଥ ସାର୍ଟିଫିକେଟ ନାହିଁ?
ରେଜିଷ୍ଟ୍ରେସନ।
ବର୍ଥ ସାର୍ଟିଫିକେଟ ବହୁତ ପୁରୁଣା ଲୋକ, ଆମର ତ ନାହିଁ।
ମେଟ୍ରିକ ସାର୍ଟିଫିକେଟ ହବ?
କିଛି ନାହିଁ, ସେ ପାଠ ପଢ଼ିନି।
ବହୁତ ଜଣଙ୍କର ନାଇଁ, ସେଡ୍ୟୁଲ ଆପଣ ଫୁଲବାଣୀର 50% ଲୋକଙ୍କର ବାର୍ଥ ସାର୍ଟିଫିକେଟ୍ ନଥିବ।
ସାର୍।
କିଛି କୌଣସି କାହାର ବି ବାର୍ଥ ସାର୍ଟିଫିକେଟ୍ ନାହିଁ। ଆମର ତ ବାର୍ଥ ସାର୍ଟିଫିକେଟ୍ ନାହିଁ।
ଆମର ନାହିଁ, ଆମ ବେଳେ ନଥିଲା।
ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ।
ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନ
ହଁ, ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ।
ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଯାହାର ବର୍ଥ ସାର୍ଟିଫିକେଟ ନଥିବ ବା ମାଟ୍ରିକ ସାର୍ଟିଫିକେଟ ନଥିବ, ତାର ରେଜିଷ୍ଟ୍ରେସନ ହେଇପାରିବନି।
ସ୍ୱୀକୃତି, ଶୁଣ, ସୋସିଆଲ ସ୍ୱୀକୃତି, ତାର ସୋସିଆଲ ମ୍ୟାରେଜ ଯଦି ଇଏ ହେଇଛି, ସ୍ୱୀକୃତି ପାଇଁ ମ୍ୟାରେଜ ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ ଯଦି କରିପାରିବନି, କୋର୍ଟରେ ବି କେସ୍ କରିକି ତାର ତାକୁ ଡିକ୍ରି ବି ନେଇପାରିବ।
ସେଇଟା ବି ହବ।
ବୁଝିଲେ କି? କୋର୍ଟରେ ଯିବା, କେସ୍ କରିକି ତାକୁ ତା ସେ ପ୍ଲେଣ୍ଟିଫ୍ ହିସାବରେ କେସ୍ କରିକି ଡିକ୍ଲାରେସନ୍ ବି ନେଇପାରିବ ଯେ ମୋତେ ଡିକ୍ଲେୟାର କରାଯାଉ, ମୁଁ ଅମୁକା ଲୋକର ସ୍ତ୍ରୀ, ମୋର ବାହାଘର ଅମୁକା ଦିନ ହେଇଥିଲା, ସିଏ କୌଣସି କାରଣରୁ କାଗଜପତ୍ର କରୁନି, ତେଣୁ ମୋତେ ଡିକ୍ଲାରେସନ୍ ଦିଆଯାଉ। ସେ ଡିକ୍ଲାରେସନ୍ ସୁଟ୍ରେ ବି ସେ କରିପାରିବ, ଫ୍ୟାମିଲି କୋର୍ଟରେ ବି କେସ୍ କରିକି
ପଇସା ଖର୍ଚ୍ଚ କରିବ, ସମୟ ଅପେକ୍ଷା କରିବ, ତାପରେ ହବ।
କରିବାକୁ ପଡ଼ିବ, କିନ୍ତୁ ଦରକାର ନାହିଁ। ମୁଁ ଭାବୁଛି ସର୍ଭିସ୍ ଚାକିରି କରୁଛି, ତାର କାଗଜପତ୍ର ଲେଖିବା ପାଇଁ ଇଏ ଯେ ମୁଁ ବାହା ହେଲି, ଆକୁ ମୁଁ ବାହା ହେଇଛି, ଏଇଟା ତାର ନାଁ ଲେଖିବା ପାଇଁ, ସର୍ଭିସ୍ ବୁକ୍ରେ ଲେଖିବା ପାଇଁ ଦରକାର ନାହିଁ।
Registration marriage ଦରକାର।
ମ୍ୟାରେଜ ସାର୍ଟିଫିକେଟ୍ ଅଫିସିଆଲ ରେକର୍ଡ଼ରେ ଲେଖାଇବା ପାଇଁ ମ୍ୟାରେଜ ସାର୍ଟିଫିକେଟ୍ ଦରକାର ନାହିଁ, is not compulsory.
ଦରକାର ନାହିଁ। ବିଲକୁଲ।
Only declaration enough.
ହଁ।
Declaration.
Self declaration ସିଏ ତାଙ୍କ ନାଁଟାକୁ ସର୍ଭିସ ବୁକ୍ରେ ଚଢ଼େଇ ପାରିବେ।
society ହେବ।
ତେଣୁ ସେ ଦିଗରେ ସେ ନିଶ୍ଚୟ କାମ କରିବେ।